ମୁଁ ଆଜି କହିଯାଉଛି, ଏଇଠି ଯଦି ଝିଅମାନେ ସ୍କୁଲରେ ପଢ଼ିବେ, ସେ ଝିଅମାନଙ୍କୁ ସ୍କୁଲରେ ରଖିକି ପଢ଼ିବା ପାଇଁ ଯେତେ ଅତ୍ୟାଧୁନିକ ହଷ୍ଟେଲ ଆବଶ୍ୟକତା ହେବ, ମୁଁ ଆଜି ଦାୟିତ୍ୱ ନେଇକି ଯାଉଛି, ହଷ୍ଟେଲକୁ ଆମେ ଏଇଠି ପୁରା କରିବା। ଏବେ ବିଦ୍ୟାଳୟର ଚାକଚକ୍ୟ ବଢ଼ିଛି, ଆଗକୁ ବି ଆହୁରି ବଢ଼ିବ। ଏତେ ଦାବି ହେଲା ପରେ ବଢ଼ିବନି କୁଆଡ଼େ ଯିବ? ସୁକାନ୍ତ ଭାଇଠୁ ଆରମ୍ଭ କରି ରୁଦ୍ର ଭାଇ ପର୍ଯ୍ୟନ୍ତ ଦାବି କଲେ ବଢ଼ିବ। କିନ୍ତୁ ଧନେଶ୍ୱର ବାବୁ ଯେଉଁ କଥା ଆକୁ ଲେଖୁଛନ୍ତି, ସେଇଟା ବି ବହୁତ ମହତ୍ତ୍ୱପୂର୍ଣ୍ଣ। ସେ ସମୟରେ ଆମର ବାଡ଼ ବଦଳରେ ସିମେଣ୍ଟ ପାଚେରୀ ନିର୍ମାଣ ହେଇଛି। ସେ ସମୟରେ ରାଣୀଗଞ୍ଜ ଟାଇଲି ଘର ବଦଳି ଛାତ ଘର ତିଆରି ହେଇଛି। ତଥାପି ତା ମଧ୍ୟରେ ମୁଁ ଖୋଜୁଥିବା ମୋର ମାତୃ ଅନୁଷ୍ଠାନର ସରଳତାପୂର୍ଣ୍ଣ ଟାଇଲ ଛପର ଘର, ସାର୍ମାନଙ୍କର ସ୍ନେହ ସହାନୁଭୂତି, ମୋ ସହପାଠୀ ତଥା ଉପର ତଳ ଶ୍ରେଣୀର ବଡ଼ ଭାଇ ଭଉଣୀମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଯାହାର ମୂଲ୍ୟ ବର୍ତ୍ତମାନ ଯୁଗରେ ଏକ ପ୍ରକାର ଦୁଷ୍ପ୍ରାପ୍ୟ ବା ବିରଳ ହୋଇଛି। ବନ୍ଧୁଗଣ, ଆଜି ଘରର ଅଭାବ ରହିବ ନାହିଁ, ପଡ଼ିଆର ଅଭାବ ରହିବ ନାହିଁ, ସମ୍ପନ୍ନତାର ଅଭାବ ରହିବ ନାହିଁ। ଆଜି ଅଭାବ ଅଛି ରମେଶ ବାବୁଙ୍କର ସମର୍ପଣ, ଅଭାବ ଅଛି ଅଭିଭାବକତ୍ୱ, ଅଭାବ ଅଛି ଆତ୍ମୀୟତା, ଅଭାବ ଅଛି ଦାୟିତ୍ୱ।